ନମସ୍କାର। ଏମିତି ତ ବର୍ଷକୁ 365 ଦିନ, ଆଉ 365 ଦିନ କଥା ଯଦି ଆମେ ଦେଖିବା, ପ୍ରତିଦିନ କ'ଣ ନା କ'ଣ ଗୋଟେ ପର୍ବପର୍ବାଣି ଲାଗି ରହିଥାଏ। ଆଉ ଏହା ସହିତ ଅନ୍ୟ ଦିଗରୁ ଯଦି ଆମେ ଆଲୋଚନା କରିବା, ପ୍ରତିଦିନ ଦିବସ ରୂପେ ଗୋଟେ ପାଳନ ହୋଇଥାଏ। ଯେମିତିକି ରେଡ଼କ୍ରସ୍ ଦିବସ କୁହନ୍ତୁ, ଡକ୍ଟର୍ସ ଦିବସ କୁହନ୍ତୁ, ମଦର୍ସ ଦିବସ କୁହନ୍ତୁ, ଏମିତି ଅନେକ ପ୍ରକାର ଦିବସ ରହିଛି। ଆଉ ସେସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଯାହାକି ବିଗତ 10 ବର୍ଷ ହେଲା ପାଳନ ହୋଇଅଛି, ତାହା ହେଉଛି ଜାତୀୟ ତୃଣ ଓ ମସଲା ଦିବସ। ଯେ ପ୍ରକୃତରେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ, କାହିଁକି, କେବେ, କେଉଁ ପରିସ୍ଥିତିରେ ଏହି ଦିବସ ପାଳନର ଆଭିମୁଖ୍ୟ ଆରମ୍ଭ ହେଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ଆଜ୍ଞା ନମସ୍କାର। ଏଇ ଯେଉଁ ଦିବସ, ଯେମିତିକି କହିଲେ ଯେ ବହୁତ ପ୍ରକାର ଦିବସ, ଏଡ୍ସ ଦିବସ କୁହନ୍ତୁ, ରେଡ଼କ୍ରସ୍ ଦିବସ କୁହନ୍ତୁ, ଏମିତି ବହୁତ ଦିବସ। ଯଦି ବର୍ଷ କଥା ଯଦି ଦେଖିବା, ବର୍ଷକୁ 365 ଦିନ ସିନା ଅଛି, କିନ୍ତୁ ତାଠୁ ଅଧିକ ଦିବସ ପାଳନ କରାହେଉଛି। ତ ଏଇ ଯେଉଁ ଦିବସଟା ପାଳନ କରାହେଉଛି ବିଗତ 10 ବର୍ଷ ଧରି, ତାର ଉଦ୍ଦେଶ୍ୟ କ'ଣ?
ବହୁତ ଧନ୍ୟବାଦ, ନମସ୍କାର। ଜାତୀୟ ସ୍ୱାସ୍ଥ୍ୟବର୍ଦ୍ଧକ ପାଇଁ ଯେଉଁ ମସଲା ଆମେ ବ୍ୟବହାର କରୁଛେ ଏବଂ ତୃଣ, ଏ ଦୁଇଟି ଯାକୁ ସମ୍ମିଳିତ କରି ଆମର ଦୈନନ୍ଦିନ ଆହାର ଚର୍ଯ୍ୟା ଯେଉଁ ଆହାର ବ୍ୟବହାର କରୁଛେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଦିବସ 2015ରୁ ପାଳନ ହେଇ ଆସୁଛି। ମସଲା ଏବଂ ଯେଉଁ ଖାଦ୍ୟ ସାମଗ୍ରୀରେ ଯେଉଁ ସ୍ୱାଦିଷ୍ଟ କରିବା ପାଇଁ ଯେଉଁ ସବୁ ରହିଛି ମସଲା ଜାତୀୟ ଦ୍ରବ୍ୟ, ସେଗୁଡ଼ିକ ଆମର ଖାଦ୍ୟରେ କେତେ ଗୁରୁତ୍ୱ ବହନ କରୁଛି ଏବଂ ତାହା ସ୍ୱାସ୍ଥ୍ୟ ପାଇଁ ଏବଂ ଦୈନନ୍ଦିନ ଜୀବନରେ ଆମ ଶରୀର ପାଇଁ ଏ ଉଭୟ ଭିତରେ କ'ଣ ତା'ର କାର୍ଯ୍ୟ କରୁଛି, ତା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଗୋଟିଏ ଦିନ ଧାର୍ଯ୍ୟ ହେଇଛି, ଯେଉଁଟାକି ଆଜି ଆମେ କହୁଛେ ଜାତୀୟ ସ୍ୱାସ୍ଥ୍ୟ ହର୍ବାଲ ସ୍ପାଇସ୍ ଡେ, ଜାତୀୟ ହର୍ବାଲ ମସଲା ଦିବସ ବୋଲି ଆମେ କହୁଛେ। ଭାରତବର୍ଷ
ଜାତୀୟ ସ୍ତରୀୟ ତୃଣ ମସଲା ଦିବସ ଯେଉଁଟା ନାମ ବୁଝାଏ। ଆଚ୍ଛା, ମସଲା କଥା ଉଠିଲେ ଦୁଇଟି କଥା ମନରେ ଉଙ୍କି ମାରୁଛି। ଗୋଟିଏ ହେଲା ପାନରେ ବ୍ୟବହୃତ ହେଉଥିବା ମସଲା, ଅନ୍ୟଟି ହେଲା ରନ୍ଧା ଘରେ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର ହେଉଥିବା ମସଲା। ତ ଏଠି କେଉଁ ମସଲାକୁ ଆମେ?
ଏଇଟା ବିଶେଷ କରି ଆମର ଯେଉଁଟା ଆମ ରୋଷେଇ ଶାଳରେ ଯେଉଁ ବ୍ୟବହାର ହେଉଛି, ଯେଉଁ ଆମର ଦୈନନ୍ଦିନ ଖାଦ୍ୟ ବ୍ୟଞ୍ଜନ ଯେଉଁଟା ଆମେ କହୁଛେ, ସେଇ ଖାଦ୍ୟ ସହିତ ଯେଉଁ ସମ୍ପର୍କ ରହିଛି ଯେଉଁ ମସଲା ଜାତୀୟ ଦ୍ରବ୍ୟ, ସେଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ଆଜିର ଦିବସର ଗୋଟେ ମହତ୍ତ୍ୱ ରହିଛି। ଖ୍ରୀଷ୍ଟାବ୍ଦ ଆପଣ 742ରୁ 874 ମଧ୍ୟରେ ଯିଏକି ଆମର ସମ୍ରାଟ ଚାର୍ଲମେନ୍ ଥିଲେ, ସିଏ ଗୋଟେ ଏତେ ତୃଣ ଏବଂ ହର୍ବାଲ ପ୍ରେମୀ ଥିଲେ। ସେ ଗୋଟେ ଉପବନ ଛୋଟିଆ ବଗିଚାଟିଏ ପ୍ରାୟ 74 75 ପ୍ରକାରର ଏ ମସଲା ଜାତୀୟ ଦ୍ରବ୍ୟର ଔଷଧୀୟ ବୃକ୍ଷ ଯେଉଁଟା ଆମେ କହୁଛେ, ସେ ବୃକ୍ଷକୁ ସେ ସଂଗ୍ରହ କରିଥିଲେ ଓ ସେଇଠୁ ସେ ମେସେଜ ଦେବା ଆରମ୍ଭ କଲେ। ଦୀର୍ଘ ପ୍ରାୟ 1000 ବର୍ଷ ଉର୍ଦ୍ଧ୍ୱର ଇତିହାସ ହେଉଛି ମସଲା ସହିତ ସମ୍ପର୍କ। ଆଜିକା ଦିନରେ ଆମେ ଦେଖିବା, ଭାରତର ଯଦି ଇତିହାସ ଦେଖିବା, ଭାରତ ପୃଥିବୀରେ ଏମିତି ଗୋଟିଏ ଦେଶ ଯେଉଁ ଦେଶରେ ଲୋକମାନଙ୍କର ଖାଦ୍ୟ ବ୍ୟଞ୍ଜନ ପ୍ରତି ଅହେତୁକ ଦୁର୍ବଳତା ରହିଛି। ଦେଖନ୍ତୁ, ଆମେ ଏବେ ବ୍ରହ୍ମପୁର ସହରରେ ବସିଛେ। ବ୍ରହ୍ମପୁର ହେଉଛି ଗୋଟେ ଖାଦ୍ୟର କ୍ୟାପିଟାଲ ବୋଲି କୁହାଯିବ। ବର୍ତ୍ତମାନ ଓଡ଼ିଶା କାହିଁ, ସାରା ଭାରତର ଲୋକ ମନେ ପକାନ୍ତି ଯେ ବ୍ରହ୍ମପୁର ଭଳିଆ ଖାଦ୍ୟ ଭାରତରେ ମିଳିବାଟା ମଧ୍ୟ ବିରଳ। ଯେଉଁମାନେ ଆମର ବଡ଼ ବଡ଼ ନିହାତି ବଡ଼ ସୁନ୍ଦର ଖାଦ୍ୟ ମିଳେ ବ୍ରହ୍ମପୁର ସହରରୁ।
କମ୍ ଦରରେ ସ୍ୱାଦିଷ୍ଟ ଖାଦ୍ୟ।
ଯେଉଁମାନେ ଆସିଛନ୍ତି ବା ବ୍ରହ୍ମପୁର ସହର ଯେଉଁମାନେ ବାହାରକୁ ଯାଆନ୍ତି, ସେମାନେ ଝୁରନ୍ତି ଯେ ବ୍ରହ୍ମପୁରର ପ୍ରତ୍ୟେକ ଖାଦ୍ୟ ଭିତରେ ଗୋଟେ ସ୍ୱାତନ୍ତ୍ରତା ଆଉ ତା'ର ସ୍ୱାଦିଷ୍ଟତା ଅଲଗା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ମସଲା ସିନା ଆମେ କହିଲେ, ସ୍ୱାସ୍ଥ୍ୟଗତ ଜିନିଷ କ'ଣ ରହୁଛି ତାହା ଦେଖିବାକୁ ପଡ଼ିବ। 74 ପ୍ରକାରର ପ୍ରାୟତଃ ଆପଣ ଦେଖନ୍ତୁ, ଆମର ଭାରତବର୍ଷ ଯେତେ ସବୁ ବ୍ୟବହାର କରୁଛେ, ସେଥିରେ ପ୍ରାୟ 74 ପ୍ରକାର ମସଲା ଜାତୀୟ ଦ୍ରବ୍ୟର ବର୍ତ୍ତମାନ ଆମେ ବ୍ୟବହାର କରୁଛେ। 120ରୁ ଉର୍ଦ୍ଧ୍ୱ ଅଛି, କିନ୍ତୁ ଆମେ ଯେଉଁମାନେ ବ୍ୟବହାର କରୁଛେ, ହଳଦୀ କୁହନ୍ତୁ, ଜାଇଫଳ କୁହନ୍ତୁ, ଲବଙ୍ଗ କୁହନ୍ତୁ, ଗୋଲମରିଚ କୁହନ୍ତୁ, ଜିରା, ଧନିଆ, ପୁସ୍ତା, ରସୁଣ, ଶୁଣ୍ଠି, ପିପଳି, ଚବ୍ୟ, ଚିତ୍ରକ, ଏ ତ ଏତେ ଗୁଡ଼ିଏ ଦ୍ରବ୍ୟ ଅଛି। ଏ ସବୁ ଯାକର ଯଦି ଆପଣ, ମୁଁ ଜଣେ ଆୟୁର୍ବେଦ ଚିକିତ୍ସକ ଭାବରେ, ଜଡ଼ିବୁଟି ଚିକିତ୍ସା କରୁଥିବାର ଜଣେ ଅଭିଜ୍ଞ ଡାକ୍ତର ଭାବରେ କହିବି, ଏସବୁ ଆମ ଜୀବନ ଶର୍ଯ୍ୟାର ଗୋଟେ ନିବିଡ଼ ସମ୍ପର୍କ ଭିତରେ ବାନ୍ଧି କାହିଁ ଆବାହମାନ ଅଛି। ଖାଦ୍ୟରେ ତେଲର ଗୋଟେ ଗୁରୁତ୍ୱ ରହୁଛି। ତେଲ ଗୋଟେ ଜିନିଷ ଆମେ ଦେଖନ୍ତୁ, ଏଲିମେଣ୍ଟାରୀ ସିଷ୍ଟମ୍ କହୁ, that is ଆମର ଏଲିମେଣ୍ଟାରୀ ଟ୍ରାକ୍ଟ ଯେଉଁଟା କହୁଛେ, ଖାଦ୍ୟ ନଳୀ, ଇଏ ଗୋଟେ ପେରିଷ୍ଟାଲିଟିକ୍ ମୁଭମେଣ୍ଟ ବୋଲି ତାର ଗୋଟେ ଅଛି। ସିଏ କ'ଣ କରେ ନା ଖାଦ୍ୟଟାକୁ ଆସ୍ତେ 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 କରି ତାକୁ ନେବ, ଗ୍ରହଣ କରିବ। କିନ୍ତୁ ଯେତେବେଳେ ତେଲଟା ସମ୍ମିଳିତ ହେଇଯିବ କୌଣସି ମସଲା ସହିତ, ତେଲ ଯେତେବେଳେ ଦେଖନ୍ତୁ, ତେଲଟା ଆପଣ ଦେଖନ୍ତୁ, ତେଲଟେ ପଡ଼ିଥିବ ହେଲେ କ'ଣ ହେଉଛି, ପାଦ ଖସିଯିବ। କିନ୍ତୁ ଯେଉଁ ତେଲଟାକୁ ଆମର ମସଲା ତାକୁ ପ୍ରସ୍ତୁତିରେ ବ୍ୟବହାର କରାଯାଏ, ସେ ଖାଦ୍ୟ କ'ଣ କରିବ ନା ତାକୁ ଆଉ କୌଣସି ପ୍ରକାର ଆମକୁ ଅସୁବିଧା କରାଇବ ନାହିଁ ସିଷ୍ଟମ୍ ଭିତରେ। ସେଇଭଳିଆ ସୁରକ୍ଷିତ ଭାବରେ ଆମ ଖାଦ୍ୟ ପାକସ୍ଥଳୀରେ ପହଞ୍ଚାଇବ ଏବଂ ଯାହା ଆମର ଶରୀରର ଯେଉଁ ପାକସ୍ଥଳୀ ଯେଉଁ ଜଠରାଗ୍ନି ଅଛି, ତାକୁ ସେ ଗ୍ରହଣ କରିବ। ପାକକ୍ରିୟାକୁ ସେ ଗ୍ରହଣ କରି ତାକୁ ବିଭିନ୍ନ ପ୍ରକାର ଆମ ଦେହରେ ଶକ୍ତି ସଞ୍ଚୟ କରିବ। ତେଣୁ।
ତେଣୁ ସେ ଯେଉଁ ମସଲା ଜାତୀୟ ଦ୍ରବ୍ୟ କହୁଛେ, ବିଶେଷ କରି ଆମେ ଦେଖୁଛେ ଆମର ହଳଦୀ ଗୁଣ୍ଡଟା ଗୋଟେ ବହୁଳ ବ୍ୟବହାର ହେଉଛି ମସଲା ଜାତୀୟ ଖାଦ୍ୟ ଭିତରେ। ଆଜି ଆମେ କନ୍ଧମାଳ ହଳଦୀ ବୋଲି ବର୍ତ୍ତମାନ ପୃଥିବୀ ବର୍ତ୍ତମାନ ଖୋଜୁଛି। ଲବଙ୍ଗ ବେଶୀ ବ୍ୟବହାର ହେଉଛି, ଡାଲଚିନି ବ୍ୟବହାର ହେଉଛି। ବର୍ତ୍ତମାନ ହର୍ବାଲର ଗୋଟେ ଯୁଗ ଆସିଛି ଏକବିଂଶ ଶତାବ୍ଦୀରେ। ଆମେ କେବଳ ହର୍ବାଲଟାକୁ ଗୋଟେ ଔଷଧ ବୋଲି ଗ୍ରହଣ କରିବା ସହିତ ଆମ ଖାଦ୍ୟର ପରିପାକରେ କ'ଣ କ'ଣ ତା'ର ଗୁରୁତ୍ୱ ରହୁଛି, ତା ସମ୍ବନ୍ଧରେ ବୁଝିବାର ଗୋଟେ ଦିନ ହେଉଛି ଆଜିର ଦିନ। ତେଣୁ ଆଜିକା ଦିନରେ ଆମ ପାଇଁ ଗୋଟେ ବାର୍ତ୍ତା, ସମାଜ ପାଇଁ ଗୋଟେ ବାର୍ତ୍ତା ଆସିଛି ଯେ ଆମେ ଖାଦ୍ୟ ପ୍ରତି ଯେତିକି ସଚେତନ, ଯେଉଁ ସବୁ ମସଲା ଗୁଣ୍ଡ ଆମେ ବ୍ୟବହାର କରୁଛେ ତାହା ମଧ୍ୟ କେତେ ଦୂର ତା'ର ବିଶୁଦ୍ଧତା ରହିଛି, ତାହା ମଧ୍ୟ ଅନେକ ଅଂଶରେ ଆମ ମନରେ ପ୍ରଶ୍ନ ଉଙ୍କି ମାରେ। ତଥାପି ଗୋଟିଏ କଥା ଆମେ ବିଚାର କରିବା, ଆମମାନଙ୍କ ପିଲାବେଳ କଥା ମନେ ପଡ଼ିବେ, ଦେଖିବେ ଯେ ଖରା ଛୁଟି ହେଉ କିମ୍ବା ଗୋଟେ ଋତୁ ଆସିଲା, ଶରତ ଋତୁ ହେଉ, ପରିବାରରେ ନିଶ୍ଚୟ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତିର ଗୋଟେ ଯେଉଁମାନେ ବୟସ୍କ ଲୋକ ଥିବେ କିମ୍ବା ଆମର ମା ଜେଜେମା ଥିବେ, ସେମାନେ ଘରେ ବିଭିନ୍ନ ପ୍ରକାର ମସଲା ମଧ୍ୟ ତିଆରି ହେଉଛି କରୁଥିଲେ ମଧ୍ୟ ସେମାନେ, ଏବଂ ସେଇ ବାସନା ଯେଉଁ ସୁଗନ୍ଧ ଥିଲା ସିଏ କହିଦେଇ ପାରୁଥିଲା ଯେ ଏଇ ମସଲାର ବିଶୁଦ୍ଧତା କେତେ। କ୍ରମଶଃ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ପହଞ୍ଚିଗଲେ, ବିଭିନ୍ନ ପ୍ରକାର ସରଞ୍ଜାମ ଆସିଲା, ସାମଗ୍ରୀ ଆସିଲା, କିନ୍ତୁ ସେଇଠି ଗୋଟେ ମଣିଷ ଚିନ୍ତା କରୁଛି ଯେ ଏ ମସଲାର ମୋର ଉପକାରିତା ଆଉ ତା'ର ଅପକାରିତା ଦିଗକୁ ଆମେ ଚିନ୍ତା କରୁଛେ। ଯଦି ଉପକାରିତା ଦିଗରୁ ଚିନ୍ତା କରିବା, ଯଦି ବିଶୁଦ୍ଧତା ହେଉଛି ଆମ ପାଇଁ ଉପକାର, ଅପକାରିତା ଯଦି ଚିନ୍ତା କରିବା ଅପମିଶ୍ରଣ ହେଉଛି। ଆପଣ ଜାଣିଥିବେ ପ୍ରତ୍ୟେକ ମାସରେ ଆପଣ ଦେଖିବେ କି ମସଲା ଗୁଣ୍ଡ ଅପମିଶ୍ରଣ ହେଲା, ସେ ମରିଚ ଗୁଣ୍ଡକୁ ହଳଦୀ ଗୁଣ୍ଡ, ବିଭିନ୍ନ ପ୍ରକାର ଗୁଣ୍ଡ ସାରିଲେ। ବର୍ତ୍ତମାନ ଆମମାନଙ୍କର ଯଦି ଶରୀରରେ ଗୋଟେ ଶକ୍ତି ଉତ୍ପନ୍ନ କଲା ଭଳିଆ ଯେଉଁ ସବୁ ମସଲା ପ୍ରସ୍ତୁତି ହେଉଛି ବା ପ୍ରସ୍ତୁତ କରିବା ପାଇଁ ଆମେ ଚିନ୍ତା କରୁଛେ, ସେ ଦିନର ମହନୀୟତା ତାତ୍ପର୍ଯ୍ୟ ବୁଝାଇବା ପାଇଁ ଆଜି ଦିନରେ ଆମର ଗୋଟେ ଗୁରୁତ୍ୱ ବହନ କରୁଛି। ଦେଖନ୍ତୁ, ଡାଲଚିନି ଆମେ ବ୍ୟବହାର କରୁଛେ, ଡାଲଚିନି ଆମର ମଧୁମେହ ରୋଗରେ ବର୍ତ୍ତମାନ ବହୁଳ ଭାବରେ ବ୍ୟବହାର ହେଉଛି। ହଳଦୀ ଗୁଣ୍ଡକୁ ବର୍ତ୍ତମାନ ଆମେ ବ୍ୟବହାର କରୁଛେ, ଲବଙ୍ଗକୁ ଆମେ ବିଭିନ୍ନ ପ୍ରକାର ଡାଇଜେସନ୍ ପାଇଁ ବ୍ୟବହାର କରୁଛେ, ଗୋଲମରିଚକୁ ଆମେ ବ୍ୟବହାର କରୁଛେ। ତେଣୁ ଏସବୁ ବିଷୟ ଆଲୋଚନା କଲାବେଳେ ଯେତିକି ଆପଣ ଦେଖନ୍ତୁ 74 ଗୋଟି ଅଛି ବର୍ତ୍ତମାନ ମସଲା ଦ୍ରବ୍ୟ, ଯେଉଁଟାକି ବର୍ତ୍ତମାନ ଆମେ ଅଲରେଡ଼ି ତାକୁ ଅଭ୍ୟସ୍ତ ହେଇଛେ, ପ୍ରତ୍ୟେକ ଦିନ ଆମର ଆବଶ୍ୟକ। ସେସବୁ ଯଦି ଗୋଟିଏ ଗୋଟିଏ କରି ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ ଜଣେ ଚିକିତ୍ସକ, ଦ୍ରବ୍ୟଗୁଣର ଯେଉଁ ବ୍ୟବସ୍ଥା ରହିଛି ତାର ସବୁ ଧାରାକୁ ଯଦି ଯିବା ହେଲେ ଆମକୁ ଗୋଟେ ଦୀର୍ଘ ସମୟ ଲାଗିବ। କିନ୍ତୁ ଏଗୁଡ଼ା ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଆଜି ଦିନରେ ଆମେ ବସି ଆଲୋଚନା କରୁଛେ। ବର୍ତ୍ତମାନ ମଣିଷର ସ୍ୱାସ୍ଥ୍ୟ ପାଇଁ ଆହାର ଆଉ ଜଳ ଏ ଦୁଇଟି ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ ଚିନ୍ତା କରିବା ଯେଉଁ ଜଳପାନ କରୁଛେ ତା'ର ବିଶୁଦ୍ଧତା କେତେ, ଯେଉଁ ଆହାର ଖାଉଛେ, ଆହାର ହେଉଛି ଚାରି ପ୍ରକାର: ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ତେଣୁ ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ତାକୁ ସ୍ୱାଦିଷ୍ଟ କରିବା ପାଇଁ ଆଜିର ଦିନରେ ଏ ମସଲା ଜାତୀୟ ଦ୍ରବ୍ୟର
ପ୍ରୟୋଗ କରାଯାଉଛି। ନିହାତି ରୂପେ ଆମେ ଏକଥା କହିପାରିବା ଯେ ଖାଦ୍ୟକୁ କେବଳ ସ୍ୱାଦିଷ୍ଟ କରିବା ପାଇଁ ମସଲା ବ୍ୟବହାର କରାଯାଉଛି ତାହା ନୁହଁ, ଶରୀରକୁ ସୁସ୍ଥ ରଖିବା ପାଇଁ, କାରଣ ସେଇ ସବୁ ବିଭିନ୍ନ ମସଲାର ଯେଉଁ ସୁଗୁଣ ଗୁଡ଼ିକ ଅଛି ତାହା ଆମକୁ ଶରୀରକୁ ସୁସ୍ଥ ରଖିବା ପାଇଁ ସହାୟକ ହୋଇଥାଏ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।